ବରଗଡ଼ ଜିଲ୍ଲା ବିଜେପୁର ସହର ସ୍ଥିତ ପ୍ରକୃତି ବିହାର ଅଞ୍ଚଳରେ ନୂତନ ନିର୍ମିତ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟାଳୟ ବିଜେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀମାନ ସନତ କୁମାର ଗଡ଼ତିଆଙ୍କ କରକମଲରେ ଉଦ୍ଘାଟିତ ହୋଇଯାଇଛି। ଏହି ଶୁଭ ଅବସରରେ ସ୍ଥାନୀୟ ବିଡିଓ ସରୋଜ ବିଶ୍ୱାଳ, ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତି, ଏସ୍ଆଇ ଜଗା ବରିହା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ 2 କୋଟି ଅନୁଦାନରେ ନିର୍ମିତ ଏହି କାର୍ଯ୍ୟାଳୟ ଗୃହ ଉଦ୍ଘାଟନ ଅବସରରେ ସମ୍ମାନନୀୟ ଅତିଥି ଭାବେ ବରଗଡ଼ ଜିଲ୍ଲା ପ୍ରୋଜେକ୍ଟ ଡାଇରେକ୍ଟର ଲଲାଟ କୁମାର ଲୁହା, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞ ବିଭୁଦତ୍ତ ସାହୁ, ଅଧ୍ୟକ୍ଷା ଶ୍ରୀମତୀ ସୀତା ବାରିକ, ସୁଶ୍ରୀ ପ୍ରିୟଙ୍କା ବେହେରା, ପୌରଯନ୍ତ୍ରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେପୁର, ଅଜୟ କୁମାର ପାତ୍ର, ସରକାରୀ ଯନ୍ତ୍ରୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେପୁର ଇତ୍ୟାଦି ଯୋଗଦାନ କରିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦ ବିଜେପୁରର କାଉନସିଲର ସମାରୀ ମେହେର, ସୁଦେବୀ ଭୋଇ, ହରପ୍ରିୟା ଭୋଇ, ହରି ବିଶ୍ୱାଳ, ଦୀପକ ପାଣିଗ୍ରାହୀ, ପ୍ରଶାନ୍ତ ପ୍ରଧାନ, ପଦ୍ମିନୀ ଲୁହା, ଇଲାବତୀ ପ୍ରଧାନ, ରେଣୁକା ସାହୁ, ରାଜୁ ଅଦାବର ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କର୍ମଚାରୀ ବୃନ୍ଦ ସହଯୋଗରେ ଉଦ୍ଘାଟନୀ ଉତ୍ସବ ସୁଚାରୁ ରୂପେ ସମ୍ପାଦିତ ହୋଇଯାଇଛି।
ଆପଣମାନେ ଭଲ ଭାବେ ଜାଣିଛନ୍, ଆମର ବିଜେପୁର ଏନ୍ଏସିଟା ଗୋଟେ ସବୁଠୁ ନୂଆ ଏନ୍ଏସି ଆଉ ଟେମ୍ପୋରାରୀ ଚାଲିଥିଲା ଆମର ବିଜେପୁର ଏନ୍ଏସିର ଅଫିସଟା। ତ ଆଜି ବହୁତ ଖୁସିର କଥା ଯେ ପ୍ରାୟ 2 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ କରିକିରି ଆମର ବିଜେପୁରରେ ନୂଆ ଏନ୍ଏସି ବିଲ୍ଡିଂଟା ତିଆରି ହେଇଗଲା। ଆଉ ମୋର ସୌଭାଗ୍ୟ, ଆଜି ମୁଇଁ ଏଇ ବିଲ୍ଡିଂଟାକେ ଶୁଭାରମ୍ଭ କଲି, ଇନାଗୁରେଟ୍ କଲି। ଆଉ ମୁଁ ଆସିକି ଯେତେବେଳେ ବୁଲିକି ଦେଖିଲି, ବହୁତ ବଢ଼ିଆ ହିସାବରେ ତିଆରି ହେଇଛେ। ଆଉ ଆଗାମୀ ଦିନରେ ଆମର ଏଇ ଏନ୍ଏସି ଅଫିସରୁ ନିଶ୍ଚିତ ଭାବରେ ଆମର ବିଜେପୁର ଏନ୍ଏସିର ବିକାଶ ହେବା। ଆଉ ବହୁତ ଖୁସି ଲାଗଲା ଆଜି ମତେ ଇ ଉତ୍ସବରେ, ଆମର ଇନାଗୁରାଲ ତାମାନେ ଫଙ୍କସନରେ ଜଏନ୍ କରବାର ଲାଗି ବୋଲିକିରି। ଆଉ ମୁଇଁ ଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଦଉଛେ ଯେ ଆମର ବିଜେପୁରର ବିକାଶ ଲାଗି ସମସ୍ତେ ଆମେ ଏକ ହେଇକିରି ଆମେ ଆଗକେ ବଢ଼ମା।
ଆଜ୍ଞା, କଣ କହିବେ, ନିର୍ବାଚନ ପରେ ଲଗାତାର ଭାବେ ବିଜେପୁର ଉନ୍ନତି କ୍ରମରେ ଅଛି। ବିଜେପୁର ଅଞ୍ଚଳ ପୁରା ଉନ୍ନତିରେ ଲାଗିଛି ଏବଂ ବିଭିନ୍ନ ପ୍ରକଳ୍ପ ଦେଖିବା, କୋଟି କୋଟି ଟଙ୍କା ରାସ୍ତା ହଉ କିମ୍ବା ବିଲ୍ଡିଂ କାମ ହଉ, ସବୁବେଳେ ଲଗାତାର ଭାବରେ ଉନ୍ନତି ଆଡ଼କୁ ଧାଇଁ ବସିଛି। ଏମିତି ହୋଇନଥିଲା।
ଆପଣମାନେ ଗୋଟେ ଜିନିଷ ଦେଖୁନ୍, ତାମାନେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଇଚ୍ଛା ଶକ୍ତି ଥାଏ। ପ୍ରକୃତରେ ଗଭର୍ଣ୍ଣମେଣ୍ଟର, ଆମର ସରକାରର, ମୋହନ ମାଝୀଙ୍କ ନେତୃତ୍ୱରେ ଯେନ୍ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ତାର ଇଣ୍ଟେନସନ is very clear, କେବଳ ଓଡ଼ିଶାର ବିକାଶ। ଆର୍ ଆପଣମାନଙ୍କୁ ଆଜି ମୁଇଁ ଗୋଟେ ବହୁତ ଖୁସିର ଖବର ଦେବାର୍କେ ଚାହୁଁଛେ ଯେ ଜାମୁଟପାଲିରେ ପ୍ରାୟ 160 କୋଟି ଟଙ୍କାର ଗୋଟେ ISS ତିଆରି ହେବା, ଯେଟାକି ଆମେ ବ୍ୟାରେଜ ବୋଲିକିରି କହୁଛୁ। ସେଟା ଅଲରେଡି ତାର ଟେଣ୍ଡର ଅଲରେଡି ପ୍ରୋସେସ ଷ୍ଟାର୍ଟ ହେଇଗଲାନ। ଟେଣ୍ଡର ତାମାନେ ଡକାଗଲାନ, ଆରୁ ଟେଣ୍ଡର ପ୍ରକ୍ରିୟା ସରିଗଲା ପରେ କାମ ବି ଆରମ୍ଭ ହେଇଯିବା। ଆଉ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଯଦି ବ୍ୟାରେଜ ହେଇଗଲା ଅଙ୍ଗ ନଦୀ ଉପରେ ଆମର ଜାମୁଟପାଲିରେ, ତାହେଲେ ସେ ଅଞ୍ଚଳର ତାମାନେ ଚାଷୀମାନେ ପାଣି ପାଇପାରିବେ, ଇରିଗେସନର ସୁବିଧା ହେଇପାରିବା। ତ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ମୋର ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇଣ୍ଟରେଷ୍ଟ ନେଇକରି, ମୁଁ ଯାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ, ମୁଁ ଭେଟ କରିଥିଲି, ତାଙ୍କୁ ଅନୁରୋଧ କରିଥିଲି ଏଇଟାକେ ଜଲ୍ଦି ଗଲା ଆରମ୍ଭ କରବା ଲାଗି ବୋଲିକିରି। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦଉଛି ଯେ ବହୁତ ଶୀଘ୍ର ସେ କାମଟାକେ ଆଗକେ ବଢେଇକିରି ବର୍ତ୍ତମାନ ଟେଣ୍ଡର ଲାଗି ବୋଲିକିରି ବି ଅଲରେଡି ଆମେ ବାହାର
ଜନସାଧାରଣ ଆପଣଙ୍କୁ କ୍ରେଡିଟ୍ ଦଉଛନ୍ତି, ଆମ ବିଧାୟକ ଆସିଲେ ସେଥିପାଇଁ ଉନ୍ନତି ହେଉଛି ବୋଲି କହୁଛନ୍ତି।
ନାଇଁ, ମୁଁ ତ ମୋର କର୍ତ୍ତବ୍ୟ କର୍ମି ଆଜ୍ଞା। ଦେଖନ୍ତୁ, ଲୋକମାନେ ମତେ ବିଧାୟକ ବନେଇଛନ୍ ଆଉ ଲୋକମାନଙ୍କର ଲାଗି ବୋଲିକିରି ମୁଁ ବିଧାୟକ ବନେଇଛେ, ତାଙ୍କର ଆଶୀର୍ବାଦରେ ମୁଁ ବିଧାୟକ ବନେଇଛେ। ତ ମୋର ଏକମାତ୍ର ଖାଲି ମୋର ଏମ୍ ଆଣ୍ଡ ଅବଜେକ୍ଟିଭ ରହିବା ଯେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ କେନ୍ତା କରି ହେଇପାରବା, ସେଟା ହିଁ ଏକମାତ୍ର ମୋର ଲକ୍ଷ୍ୟ। ଆର ଯେହେତୁ ତାମାନେ ଆମର ବରପାଲି, ବିଜେପୁର ଏବଂ ଗାଇସିଲେଟର ଅଲଗା ଅଲଗା ସମସ୍ୟା ଗୁଡାକ ଅଛି। ଗାଇସିଲେଟର ଅନ୍ୟ ଗୋଟେ ପ୍ରକାର ସମସ୍ୟା ଅଛି, ବିଜେପୁରର ଗୋଟେ ସମସ୍ୟା ଅଛି, ବରପାଲି ଏରିଆର ଅନ୍ୟ ସମସ୍ୟା ଅଛି। ସେ ସମସ୍ୟାକେ ନେଇକିରି ଆମେ ସେଇ ଅଞ୍ଚଳରେ କାଣା ତାମାନେ ଆମେ ଯଦି ଡେଭଲପ କର୍ମା, କାଣା ବିକାଶ କର୍ମା ବୋଲେ ସେ ଅଞ୍ଚଳର ଲୋକ ସୁବିଧା ପାଇପାରିବେ, ସେଟା ହିଁ ଏକମାତ୍ର ଲକ୍ଷ୍ୟ। ଆଉ ସେଇ ଷ୍ଟ୍ରାଟେଜିରେ ମୁଁ ଆଗକେ ବଢି ଚାଲିଛେ, କାମ କରୁଛି।
ଆପଣ ତ ପୂର୍ବରୁ ଯୋଉ ବିଜେଡିରେ ଥିଲେ, ବିଧାୟିକା ଥିଲେ କିମ୍ବା ମନ୍ତ୍ରୀ ଥିଲେ, ସେ ସମୟରେ ଏମିତି ତ୍ୱରାନ୍ୱିତ କାମ ହଉନଥିଲା କିମ୍ବା କହିବା ଡେଭଲପମେଣ୍ଟ କାର୍ଯ୍ୟ ହଉନଥିଲା। ଏବେ ଆପଣ ଆସିଲା ପରେ ଗୋଟିଏ ବର୍ଷ ମଧ୍ୟରେ ଏତେ କାର୍ଯ୍ୟ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଜନସାଧାରଣ ଆପଣଙ୍କୁ କ୍ରେଡିଟ୍ ଦଉଛନ୍ତି। ସତ୍ୟତା କଣ? ଆପଣ ଆକ୍ଚୁଆଲି ଲୋକଙ୍କ ପାଇଁ ଏତେ ସବୁ ଗୋଟିଏ ବର୍ଷ ମଧ୍ୟରେ କେମିତି କରିପାରିବେ?
ଗୋଟେ ଜିନିଷଟା ଆଜ୍ଞା, ମୁଁ ତ ମୋର କର୍ତ୍ତବ୍ୟ କରିଛି। ମତେ ସରକାରଙ୍କ ଠାରୁ ବହୁତ ଭଲ ସପୋର୍ଟ ମିଳିଛି। ମୁଁ ଯେତେବେଳେ ବି ଯାଇକିରି ଆମର ବିଜେପୁର ଅଞ୍ଚଳର ସମସ୍ୟା ମୁଇଁ ସେଇ ବିଭାଗୀୟ ତାମାନେ ମନ୍ତ୍ରୀ ପାଖକୁ ଯାଇଛେ କିମ୍ବା ସିଏମ୍ ପାଖକୁ ଯାଇଛେ, ସବୁବେଳେ ବହୁତ ଏନକରେଜିଂ ତାଙ୍କର କଥାବାର୍ତ୍ତା, ବହୁତ ସପୋର୍ଟ କରିଛନ୍ତି ସେମାନେ ଏବଂ ଗମ୍ଭୀରତାର ସହିତ ତାମାନେ ମୁଁ ଯେନ୍ ସମସ୍ୟାଟାକେ ମୁଁ ତାଙ୍କର ସାମ୍ନାରେ ଉପସ୍ଥାପନ କରିଛେ, କହିଛେ, ସେଟା ଗମ୍ଭୀରତାର ସହିତ ସେଟାକେ ନେଇକି ସେ କାମଟାକେ କରିଦେଇଛନ୍। ଯେମିତି ବୋଲିକରି ଆମର ଏ ଅଞ୍ଚଳରେ କାମ ଗୁଡାକ ବହୁତ ସ୍ପିଡରେ ଚାଲିଛି।
ପୂର୍ବ ବିଧାୟିକା ସେଇଟା କରିପାରୁନଥିଲେ।
ସେ ବିଷୟରେ ସେଟା ତାଙ୍କୁ ପଚାରିବେ, ମୁଁ ତାଙ୍କ ବିଷୟରେ କେମିତି କହିପାରିବି?
Thank you.
ମୋର ନାଁ ଲଲାଟ କୁମାର ଲୋହା। ମୁଇଁ Project Director, District Urban Development Agency ତଥା ଚିଫ୍ ଡେଭଲପମେଣ୍ଟ ଅଫିସର, ଜିଲ୍ଲା ପରିଷଦ ବରଗଡ଼।
ଆଜି ଇନାଗୁରେସନ ହେଲା ଏନ୍ଏସି, କେମିତି କଣ ରହିଥିଲା, କିଏ ଯୋଗ
ଏଇଟା ଗୋଟେ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା। ଏଇଟା 17 ମସିହାରେ ଯେତେବେଳେ ଏନ୍ଏସି ଡିକ୍ଲେୟାର ହେଲା ବିଜେପୁର, ତାର ପରେ ପରେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା ଯେ ଆମର ଅଫିସ କେତେବେଳେ ହେବା। ତ ଯାହା ବି ହଉ, 2020ରୁ କାମ ଷ୍ଟାର୍ଟ ହେଇକିରି ଆଜି ତ ସମ୍ପୂର୍ଣ୍ଣ ହେଇଛେ ଏବଂ ଆଜି ଅନରେବୁଲ ଏମଏଲଏ ବିଜେପୁରଙ୍କର ଚିଫ ଗେଷ୍ଟ ହିସାବରେ ଆସିକିରି ସାର୍ ଆମର ଇନାଗୁରେସନ କରିଛନ୍। ଆଉ ସେ ଜାଗାରେ ମୁଇଁ ବି ଅଛି, ଆମର ଏକ୍ଜିକ୍ୟୁଟିଭ ଅଫିସର ବିଜେପୁର ଏନ୍ଏସି ଅଛନ୍, ବିଡିଓ ବିଜେପୁର ବି ଅଛନ୍, ଆଉ ଅନ୍ୟାନ୍ୟ ସବୁ ଆମର ଯାହା ଅଫିସିଆଲ ଏନ୍ଏସି ର ସମସ୍ତେ ଆମର ପ୍ରେଜେଣ୍ଟ ଅଛନ୍ ଆଜି। ଆଉ ବହୁତ ଖୁସିର କଥା ଆଜି ଯେ ଆମର ଏନ୍ଏସି ଅଫିସଟା ଇନାଗୁରେସନ ହେଇଛେ। ଆଉ ଏନ୍ଏସି ଅଫିସର ଯେନ୍ ଡିଜାଇନ ଆପଣମାନେ ଦେଖୁଥିବେ, ଆଉ ଯେତେ ସ୍ପେସିୟସ୍ ଅଛେ, ଯେତିକି ହଲ୍ ଅଛେ, ସେଟା ବହୁତ ବଢିଆ ହେଇଛେ। ଆଉ ଆଗକେ ଆମର ବାକି କିଛି ଯେନ୍ ରହିଲା ଫର୍ଣ୍ଣିଚର ଆଉ କିଛି କିଛି ଇନଫ୍ରାଷ୍ଟ୍ରକ୍ଚର, ସେଟା ଆମେ ଆରେଞ୍ଜ କରିକିରି ଏଟାକେ ଆହୁରି ସୁନ୍ଦର ଭାବରେ ଗଢି ତୋଲମୁ କହିକିରି ଆଶା ଅଛି।
Thank you.
ମୁଁ ବିଜ୍ଞ ବିଭୁଦତ୍ତ ସାହୁ, ଏକ୍ଜିକ୍ୟୁଟିଭ ଅଫିସର, ବିଜେପୁର ଏନ୍ଏସି। ମୁଁ ନୂଆ ଭାବେ ଯୋଗଦାନ କରିଛି। ମୋତେ ଏବେ ଗତ 31 ମେରେ ମୁଁ ଯୋଗଦାନ କରିଛି। ଆଉ ଆଜି ବହୁତ ସୌଭାଗ୍ୟର କଥା ଯେ ଆଜି ଗୁରୁ ପୂର୍ଣ୍ଣିମାର ଗୋଟେ ବହୁତ ବଡ ତିଥିରେ ଆମର ନୂଆ ଏନ୍ଏସି ବିଲ୍ଡିଂର ଗୋଟେ ଶୁଭ ଉଦ୍ଘାଟନ ହେଇଛି ଆମ ଅନରେବୁଲ ଏମଏଲଏଙ୍କ ଦ୍ୱାରା, ସନତ ଗଡ଼ତିଆ ସାର୍ଙ୍କ ଦ୍ୱାରା। ଆଉ ଗୋଟେ ଆମେ ଯୋଉକି ଆମେ ପୁରୁଣା ବିଲ୍ଡିଂରେ ଥିଲା, ବହୁତ କିଛି ଅସୁବିଧା ଇଏ ହଉଥିଲା, ବହୁତ ଦିନରୁ ସ୍ଥାନାନ୍ତର ନେଇ ପାରତେ। ଗୋଟେ ଆମେ ଭାବମା କି ଗୋଟେ ନୂଆ ଏନ୍ଏସି କି ଗୋଟେ ନୂଆ ରୂପ ମିଳିଛେ, ଗୋଟେ ନୂଆ ଢାଞ୍ଚାରେ ଏବେ କାମଟା ଆଗକେ ସବୁ କାମ ଆପଣ ମାନେ ଦେଖିବାକେ ପାରବେ। ବାକି ବି ଯାହା ଆମର କାମ ଟିକେ ଟିକେ ରହିଯାଇଛି, ସେ ଖୁବ ଶୀଘ୍ର ଆମେ କମ୍ପ୍ଲିଟ କରିକି ବିଲ୍ଡିଂ ର ଗୋଟେ ସୁଚାରୁ ରୂପେ ଆଗାମୀ ଦିନରେ ପରିଚାଳିତ କରିବୁ।
ପୁରୁଣା ଏନ୍ଏସି ଥିଲା, ସେ ଅଫିସ ଥିଲା, ସେଥିରେ ବହୁତ ସମସ୍ୟା ହଉଥିଲା।
ସମସ୍ୟା ହଉଥିଲା, ଆମର ପଞ୍ଚାୟତ ଯୋଉ ଇଏ ଚାଲିଥିଲା। ତାପରେ ଏଇଟା କମ୍ପ୍ଲିଟ ହେଲା ପରେ ଆଜି ଆମେ ସ୍ଥାନାନ୍ତର କରାଗଲା।
Thank you.
ମୁଇଁ ବିଜେପୁରର ଜିଲ୍ଲା ପରିଷଦ ମେମ୍ବର ଅଛେ। ଆଉ ଆଜ୍ ଏନ୍ଏସି ଅଫିସ୍ ଯେନ୍ ଉଦ୍ଘାଟନ ହଉଥିଲା, ବହୁତ ବଢିଆ ହିସାବେ ତାମାନେ ଉଦ୍ଘାଟନୀ ସମାରୋହ କରିଛନ୍ ଆଉ ଭଲ୍ ହିସାବେ ତାମାନେ ଅଫିସଟା ତିଆରି ହେଇଛେ। ଆଉ ଆମର ମାନ୍ୟବର ବିଧାୟକ और ଇ ଅଞ୍ଚଳ, ଆମର ବିଜେପୁର ଅଞ୍ଚଳ ଜମିଦାର ଶ୍ରୀମାନ ସନତ କୁମାର ଗଡ଼ତିଆ ତାଙ୍କର କର କମଲରେ ଉଦ୍ଘାଟନ କଲେ। ଆଉ ଇ ଉଦ୍ଘାଟନୀ ସମାରୋହରେ ଆମର ପିଡି ଆଜ୍ଞା ଥିଲେ ଆଉ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଥିଲେ। ଆଉ ଉଦ୍ଘାଟନୀ ସମାରୋହ ବହୁତ ବଢିଆ ହିସାବେ ହେଲା।
ଲୋକେ କହୁଛନ୍ତି ପୂର୍ବ ସରକାର ଥିଲା ସମୟରେ କାମ ଧୀମେଇ ଉଠିଥିଲା, ସରକାର ବଦଳିଲା, ବିଧାୟକ ବଦଳିଲେ, ଏବେ ତ୍ୱରାନ୍ୱିତ ହେଲା କାର୍ଯ୍ୟ।
ଆଜ୍ଞା।
କଥା କଣ?
ଦେଖୁন ଆଜ୍ଞା, ଯେତେବେଳେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସେତେବେଳେ ନବୀନ ପଟ୍ଟନାୟକର ବି ନାଇଁ ଚଲୁଥାଏ। କେବଳ ଓନ୍ଲି ଅନ୍ ଖାଲି ଜଣେ ଲୋକ ପାଣ୍ଡିଆନ, ସେ ଯେନକେ ଗଲା ପରେ ମନ୍ତ୍ରୀ ମାନେ ଚୌକି ପକଉଥିଲେ ଆଜ୍ଞା। ଆଉ ସେ ସମୟରେ କାମ ନା ଧିମାବା। ଆମର ଆପଣ ଦେଖୁଥିଲେ ଆମର ଜାମୁଟପାଲି ବ୍ରିଜ ର କଥା ଯେନ୍ ଅଟକିକି ରହିଯାଇଥିଲା, କେବଳ ସେଟା ଟେଣ୍ଡର ପ୍ରକ୍ରିୟା, ତା ପ୍ରକ୍ରିୟାରେ ତା ପାଣ୍ଡିଆନର ଲୋକମାନେ ନାଇଁ ପାଇଲେ ବୋଲି ବି ସେ କାମଟା ଅଟକିଥିଲା। ଆମର ମାନ୍ୟବର ବିଧାୟକ ସନତ କୁମାର ଗଡ଼ତିଆଙ୍କ ନଲେଜରେ ଯେତେବେଳେ ବି ଆସିଲା, ସେ କାମ ବର୍ତ୍ତମାନ ଆରମ୍ଭ ହେବାର ଉପରେ ଅଛି। ଗୋଟେ ବିଧାୟକର ନେତୃତ୍ୱ ଯେନ୍ଟା ବିଜେପୁର ନିର୍ବାଚନ ମଣ୍ଡଳୀକେ ତାଙ୍କର ଦକ୍ଷତା ଦେଖେଇକରି କାମ କରିପାରୁଛନ୍। ଆଉ ଏଇଟା ଡବଲ ଇଞ୍ଜିନର ସରକାର ହେ। ଆଗ ଯେନ୍ଟା ଥିଲା, ଖାଲି ପାଣ୍ଡିଆନର ଇଞ୍ଜିନର ସରକାର ଥିଲା। ପାଣ୍ଡିଆନ ଯେନ୍ଟା ବୋଲା ମନ୍ତ୍ରୀ ମାନଙ୍କୁ ଉଠ ବୋଲା ଉଠୁଥିଲେ, ବସ ବୋଲା ବସୁଥିଲେ, ଚୌକି ପକା ବୋଲେ ପକଉଥିଲେ। ଇଥି ନେନ, ଏଇଟା ଲୋକମାନଙ୍କର ସରକାର ହେ। ଆଉ ଲୋକମାନେ ଯେନ୍ଟା ଚାହିଁବେ, ସେ ଜିନିଷ ନିଶ୍ଚିତ ଭାବେ ହେବା। ଆଉ
ପୂର୍ବ ବିଧାୟିକା ଚାହୁଁଥିଲେ, ବିଜେପୁର ବିଧାୟିକା ଯେଉଁ ଥିଲେ, ପୂର୍ବ ବିଧାୟିକା ବିଜେଡି।
ପୂର୍ବ ବିଧାୟିକା ଚାହୁଁଥିଲେ, କାଣ କରୁଥିଲେ, ଆପଣ ଦେଖନ୍ତୁ, ଆପଣ ନିଜେ ଗଣମାଧ୍ୟମ, ଆପଣ ମାନେ ସବୁ ଜାଣିଛନ୍ତି ଆଜ୍ଞା। କିଏ କଣ ଚାହୁଁଥିଲା ନ ଚାହୁଁଥିଲା, ଆପଣଙ୍କର ପାଖରେ ସବୁ ଖବର ଅଛି। ଆପଣ ଇଆଡୁ ସିଆଡୁ କଣ ପଚାରୁଛନ୍ତି? ପୂର୍ବ ବିଧାୟିକା ଯଦି ଚାହୁଁଥିଲେ, ମାନେ ଆମର ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କଥା ମୁଁ ଟିକେ ଉଠେଇ ଆଣିବି ମଝିକୁ। ଆପଣ ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଛିଡା ହେଲେ, ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରସ୍ତାବ ରଖିଥିଲେ, ଉଦ୍ଘାଟନ କରିଥିଲେ। କିନ୍ତୁ ବିଜେପୁର ଅଞ୍ଚଳର 11ଟା ପଞ୍ଚାୟତର 39ଟା ଗାଁ ବର୍ତ୍ତମାନ ବି ବାଦ ପଡିଛି। ଆପଣମାନେ ବହୁତ ଥର ଆପଣ ମାନେ ଆସିକରି ଏରିଆରେ ବୁଲିକରି ଆପଣମାନେ ବି ନ୍ୟୁଜ କଲେନ, ଆପଣମାନେ ଜାଣିପାରୁଥିବେ। ଗୋଟେ ବିଧାୟକର ନେତୃତ୍ୱ କାଣା ତାହାକୁ ଜଣା ନଥାଏ। ଯଦି ଜଣାଥିତା, ବିଜେପୁର ଅଞ୍ଚଳରେ ଡିକ୍ଲାର କଲାଟା ସେଟା କାଁ କରି ସହେଲାକେ ଯାତା, କାଁ କରି ଭଟଲିକେ ଯାତା, କାଁ କରି ଆମର ସୋନପୁର ଯାତା, କାଁ କରି ବରଗଡ଼ ଯାତା, ଆଉ ବିଜେପୁରରେ କାଁ କରି ମେଲା ପଡତା?
ପୁରା ହେରଫେର ହେଇଛି।
ପୁରାପୁରି ହେରଫେର ହେଇଛି।
ପୂର୍ବ ସରକାର ସମୟରେ।
ପୂର୍ବ ସରକାର ସମୟରେ।
କଣ କହିବେ, ବର୍ତ୍ତମାନ କେମିତି ଚାଲିଛି?
ଆଜ୍ଞା, ବର୍ତ୍ତମାନ କେମିତି ଚାଲିଛି, ସରକାର କେମିତି ଚାଲିଛି, ଲୋକମାନେ ସବୁ ଜାଣୁଛନ୍ତି ଆଜ୍ଞା। ଆଉ ଲୋକମାନେ ତାମାନେ ଏତେ ମୂର୍ଖ ନୁହନ୍ତି। ଆପଣ ଦେଖୁନାହାନ୍ତି, ଗୋଟେ ସରକାର 24 ବର୍ଷ ଶାସନ କଲା, ମାନେ ବସ୍ ଷ୍ଟପଟେ ବିଜେପୁର ଲାଗି ତିଆର ହେଇ ନାଇଁ ପାରିଲା, ଗୋଟେ ଏନଏସି ଅଫିସ ବି ହେଇ ନାଇଁ ପାରୁଦେଇ। ମାନେ ଏଇ ସରକାରରେ ଯେନ୍ ପ୍ରକାର ତାମାନେ ଆପଣ ବିଜେପୁର ବିଧାୟକ ମାନ୍ୟବର ବିଧାୟିକା ରୀତା ସାହୁ ଯୋଉ ଥିଲେ, ତାଙ୍କର ନିଜର ଘରରେ ଯୋଉ ରେଲୱେ ଓଭରବ୍ରିଜ କଥା ଦେଖନ୍ତୁ, କାହିଁକି ଅଟକିଥିଲା, ସେ ଜାଣିପାରୁନଥିଲେ। ମାନ୍ୟବର ବିଧାୟକ ସନତ କୁମାର ଗଡ଼ତିଆ ଯେତେବେଳେ ବି ହେଲେ, ମାନେ ଯାଇକି କୋଉ ଜାଗାରେ କାମଟା ଅଟକିଛି, ସଙ୍ଗେ ସଙ୍ଗେ ତାମାନେ ଯାଇକି କାମଟା ଆରମ୍ଭ କରାଲେ।
ସେ ପାଠ ପଢି ନଥିଲେ, ଜାଣିପାରୁନଥିଲେ ନା?
ମୁଁ ସେ ସବୁ ବାବଦରେ ମୁଁ କହିବାକୁ ଚାହୁଁନି। ଆପଣ ମାନେ ମତେ ଆଉ ସେ ସବୁ ଭିତରକୁ ନିଅନ୍ତୁ ନାହିଁ।
ଏବେ ତ୍ୱରାନ୍ୱିତ ହଉଛି ତ?
ଆଜ୍ଞା, ଏଟା ଲୋକମାନଙ୍କ ସରକାର, ଲୋକମାନେ ଯାହା ଚାହିଁବେ ତାହା ହବ।
ତ୍ୱରାନ୍ୱିତ ହଉଛି କାର୍ଯ୍ୟ?
ବିଲକୁଲ ଆଜ୍ଞା।